ଏଇଟା ହେଉଛି ତାଙ୍କର ବୋର୍ଡ଼ଟା, ଆପଣମାନେ ଦେଖନ୍ତୁ, ବୋର୍ଡ଼ ଲେଖା ହେଇଛି ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ, ଆପଣମାନେ ବୁଝିପାରିବେ। ଆଉ ଏଭଳିଆ। ଆଉ ଜୟ ଜଗନ୍ନାଥ, ଶୁଭ ସକାଳ ଗାଏସ୍। ବର୍ତ୍ତମାନ ତ ଶ୍ୱଶୁର ଘରେ ଅଧିକା ପିଲା ପଡ଼ିଛି। ଆଉ ଇଏ କ'ଣ ହେଇଛି ନା, କାଲି ଯେଉଁ ଟେଣ୍ଟ କରାହେଇଥିଲା, ଟେଣ୍ଟ ଏବେ ଆମେ ନିଜେ ତ ନିଜେ ଟେଣ୍ଟ ବାଲା, ନିଜେ ସବୁ କିଛି। ଆଉ କ'ଣ, ଆଉ ହଣ୍ଡା ହାଣ୍ଡି ଯାହା ଥିଲା ସବୁ ଧୁଆ ଧୁଇ କରି ପୁରା ଓକେ କରିଦେଇଛୁ, ଦେଖନ୍ତୁ। ଆଉ ଏ ତ ଟେଣ୍ଟ ଖୋଲା ହେଲାଣି। ଟେଣ୍ଟ ମାଲିକ ଏଠି ନିଜେ ସ୍ୱୟଂ। ଆଉ ଏମିତି ଆଉ ଟେଣ୍ଟ ବାହାର ପୁରା ଖୋଲା ହେଇଗଲାଣି, ଆଉ ଟିକେ ଅଛି, ଖୋଲି ଦେଇକି ଶେଷ କରିଦେବୁ। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆଉ ଏଭଳି ଆଉ ଯେଉଁ ଭଳିଆ ତ କୁହୁଡ଼ି ପଡ଼ିଛି କହିବାକୁ ନାହିଁ। ଆଜି ଗାଁକୁ ଯିବା କଥା, ଯାଇ ହେଲାନି, କାଲିଠୁ ରହିଛି। ଆଉ କାଲି ତ ଭୋଜି ସରିଲା। ଆଉ ଏଠି ସବୁ ଧୁଆ ମଜା କରି ଥୁଆ ଥୁଆ ଟେଣ୍ଟ ବି ଦେଇ ଭଙ୍ଗା ହେଉଛି। ଦେଖିକି ବାପା ପଡ଼ିବୁ। ଏଭଳିଆ ଦେଖୁନ କେମିତି କେଳା ସାହସ ଭଳିଆ ପୁରା ଆସୁଛି, ଖାଲି କୋଉଠି କି ଧରା ଧରେଇନି କିଛି ନାହିଁ। ଆଉ ଏଭଳି ଆଉ କ'ଣ କରିବା, କୁହୁଡ଼ି ତ କୁହୁଡ଼ି, କାହିଁରୁ କ'ଣ କୁହୁଡ଼ି, ଶୀତ ବି ଛାଡ଼ୁନି ଏଭଳି। ଆଉ କ'ଣ କରିବା? ହଉ, ଟିକେ ଖୋଲିଦେଲେ ସରିବ। ସିଏ ଆସିକି ଟେଣ୍ଟ ବାଲା ନେବ ତା ଜିନିଷ। ଏମିତି। ଆଉ ଆଜି ଅର୍ଜୁନ ଖୋଲ ଯଜ୍ଞ କାଲିଠୁ ଚାଲିଛି। ଆଉ ଅର୍ଜୁନ ଖୋଲ ଯଜ୍ଞ ଚାଲିଛି କାଲିଠୁ। ଆଜି ଯିବା, ଟିକେ ଆପଣମାନଙ୍କୁ ଯଜ୍ଞ ବିଷୟରେ ଟିକେ ଅବଗତ କରେଇବି। ଆଉ ନିହାତି ଭାବରେ ଦେଖିବେ। ଆଉ ଠାକୁରଙ୍କ ସ୍ଥାନ ଯେହେତୁ ନାମ ଯଜ୍ଞ ଚାଲିଛି, ପ୍ରତ୍ୟେକ ବର୍ଷ ଚାଲିଛି ଅର୍ଜୁନ ଖୋଲ ଆଦି ଅନାଦିଙ୍କର ପର୍ବଦିନ। ଆଉ ପିଲା ଆମର ପଳେଇ ଆସିଲା, ଇଏ କ'ଣ କିରେ ତା ନାଁ ମନେ ପଡ଼ିଲାନି, ପ୍ରକାଶ। ଆଉ ମ୍ୟାଡ଼ାମ ତ ପାଣି ବୋହୁଛନ୍ତି। ଆଉ ଏଭଳି କ'ଣ କରାଯିବ, ସିଆଡ଼େ ଯିବି ସେ ଦେଖେଇଦେବି। ଆଉ ଘରକୁ ଟିକେ ଯାଉଛି, ଏଇ ତ ରାମ ଘର। ଆଉ ଯିବା ଟିକେ ପଳେଇବା ଯଜ୍ଞ ଟିକେ। ଆଉ ମୁଁ କହିସାରିଲାଣି ପୁରା ବ୍ଲଗରେ ଆଉ ଲୋକଙ୍କୁ, ଆଉ ତାକୁ ବି ଦେଖେଇଦେବି ବ୍ଲଗଟା। ମ୍ୟାଡ଼ାମ ତ ବର୍ତ୍ତମାନ ଗାଧୁଆ ହେଲାଣି ନା ହେଇଯିବ? ହଁ, ଗାଧେଇ ଯାଉଛନ୍ତି।
ଗାଧେଇ ଯାଉଛି। ହାଇ ସାଙ୍ଗମାନେ।
ଏଇଭଳିଆ ଦାନ୍ତ ଘଷା ହେଇନି ଯେତେବେଳେ କ'ଣ ଶୀତ ହେଉଛି ବୋଲେ କ'ଣ ଗରମ ପାଣି ଦେବେ ନା କ'ଣ ସାଙ୍ଗେ ସାଙ୍ଗେ ଏଭଳି।
ଗାଧେଇନି, ଶୀତ ହଉଛି।
ଆଉ କ'ଣ କରାଯିବ, ଦାନ୍ତ ଘଷା ହେଉଛି ଦେଶୀ
ସେମାନେ ଦାନ୍ତ କାଠି ପାଉନି, ଶୁଖିଲା ଦାନ୍ତ କାଠି ଦଉଛନ୍ତି।
ଏମିତିଆ। ଆଉ ଇଣ୍ଟରଭ୍ୟୁ କରିଦେବା। ଆଉ ଏଇଠି ତ ଆମ ଇଏ ଗୋଟେ ଆମର ଭାଇ ତ ଭାଉଜ ହେବେ, ଶଳା ଭାଉଜ। ଆଉ ଗୋଟିଏ କ'ଣ କ'ଣ ଆଇଟମ୍ ହେଲାଣି ନା କ'ଣ କ'ଣ? ମୁଁ ହଁ ହଁ ରହିଥ ରହିଥ ବୋଲେ ମୁଁ କ'ଣ ମାଗୁଛି। ଆଉ ରୋଷେଇ ବର୍ତ୍ତମାନ ଚାଲିଛି।
ତମେ ଏଣୁ କୁଆଡେ ଯିବ କି?
ଆଉ ପଡ଼ିବ ପଡ଼ିବ ପଡ଼ିବ।
କୁଆଡେ ଯିବ ଏଇନା?
ଏଇନି କୁଆ ଯିବୁ ଆଡ଼େ, ଯିବୁ ଆଡ଼େ ଯଜ୍ଞ ଆଡ଼େ, ଆଉ ବୁଲିକି ଆସିବୁ। ପୁଅ ଲଗେଇଥିଲା ଫୋନ୍, କେତେ ସେ ଆସିବ ବୋଲି ଗୋଟେ ଦୁଇଟା ହବ ଗଲା ବେଳକୁ। ଆଉ ବୋଲି ଇଏ ମୋବାଇଲ
ମାଂସ ଭାଇ ଗାଡି ଅଛି, ଭାଇ ଗାଡି ଅଛି ନା ଗଲାଣି?
ହଁ, ସେ ଯାଇଛନ୍ତି ଚାଉଳ ବି ଯାଇଛନ୍ତି, ଆଉ ଚାଉଳ ନେଇଯିବ।
ଅପା ଯିବ ଯେ ତାକୁ ନେବି ମାଂସ ନେଇକି ଛାଡ଼ି ଦେଇଥାନ୍ତା ନୂଆପଡ଼ା।
ଆଉ ସିଏ ନେଇକି ଛାଡ଼ିବେ। ଆଉ ଏଭଳିଆ।
ତମେ ତା ପେଣ୍ଟଟା କେତେ ନେଇଦବ ଦୀପାର ନା ଦେଇଦେବି ଅପା?
ଆଉ ହଁ, ଦେଇଦିଅ ଦେଇଦିଅ। ତା ପ୍ୟାଣ୍ଟଟା କେମିତି ହେଲା କି
କଳା ପ୍ୟାଣ୍ଟ ଅଛି, ଦେଇଦେଲ ପଲିଥିନ ବନ୍ଧା ହେଇଛି।
ଏଭଳିଆ। ଆଉ କ'ଣ ଦେଖେଇବି?
ଲୁଗାପଟା ଅଛି।
ଚାଳ ତ ଦେଖୁଛନ୍ତି ଯେଉଁଭଳିଆ ଚାଳ ଆମର, କୋଉଭଳିଆ ଚାଳ, କଖାରୁ ଫଳିଛି ଚାଳରେ,
ଦେଇଦିଅ କହିଦି। ହୁଁ।
କଖାରୁ କେଡ଼େ ବଡ଼ କଖାରୁ ଫଳିଛି। ହଁ ପରା, ଏବେ ପୁଣି କଖାରୁ ଦେଖାଯାଉଛି ନା ନାଇଁ? କଖାରୁଟା ଦେଖାଯାଉଛି ନା ନାହିଁ? ଦେଖନ୍ତୁ କଖାରୁ ଏଭଳିଆ।
ଦୀପା ପେଣ୍ଟଟା ପଠେଇଦବ।
ଆଉ ପିଲାର ମା ତ ଏଇଟା ନାଇରେ ନୁହଁରେ, ପିଲାର ମା କହୁଛି,
ଦୀପା କହିବ।
ପିଲାର ମା
ହଁ, ହଉ, ଏଇଟା ଦୀପା ପେଣ୍ଟଟା ପଠେଇଦବ ବାର ପରିକା।
ଶଳା ଭାଉଜ। ଏମିତି ଯିବେ ହାରି କି?
ସେ ପରା ଯିବ ନୂଆପଡ଼ା।
ହଁ, ଯଜ୍ଞ ଦେଖେ, ନେଣ୍ଡି ଯଜ୍ଞ ଚାଲିଛି, ନେଣ୍ଡି ଯଜ୍ଞ ଦେଖିକି ଆଇବ।
ନୂଆପଡ଼ା ଯିବ ନା ଯିବ?
ଆଉ ଏଠି ବାରି ବଗିଚା ସବୁ ତ ବାଇଗଣ ଫଳିଛି ଗଛରେ। ବିଦ୍ୟା ବାବୁ କ'ଣ କରୁଛନ୍ତି? ବିଦ୍ୟା ବାବୁ ଖାଇସାରିଲେଣି ଯେ?
ଏଠି ନଗେଇବା କଣ ବାହାକୁ ପାଖରୁ।
ହଁ, ତାଙ୍କ ନମ୍ବର।
ଛେଳି ପୁଡ଼ା ଦେଖ, କୁକୁଡ଼ା ଖୁମ୍ପୁଡ଼ୁଛି। ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଦୃଶ୍ୟ କଥା
ଦେଖନ୍ତୁ।
ବାଡ଼ା ଖୁମ୍ପି ଧାଉଁଛି ସେ।
ଦେଖ। ମାନେ ଛେଳି ଚାହିଁବ ଗୋଟେ ନାତ ପକେଇଦବ, କିନ୍ତୁ କୁକୁଡ଼ା ତା ଖୋପିବାକୁ। ଦେଖ, ଇଏ ଭଗବାନ, ଦେଖନ୍ତୁ, ଇଏ ନୂଆ ନୂଆ ଦୃଶ୍ୟ କଳିଯୁଗକୁ। ହଁ, ଏ କାହିଁ କରୁଥିଲ ମ? ଦେଖିଥାନ୍ତ ଟିକେ ଆଉ ଟିକେ। ସେ ଆଖିଟା କୋଉଠି ତାଡ଼ିବିନି ତ। ଦେଖିଲ, ଏଡ଼େ ବଡ଼ ଜନ୍ତୁକୁ ସିଏ ଗୋଟେ ଗଞ୍ଜା, ଆଉ ସିଏ ଗୋଟେ, ଆଉ ସେଇ କଥା ପରା।
କୁକୁଡ଼ା କୁଦିଦେଲେ ତା ପାଦ ତଳେ ଥିବ।
ଆଉ ତ ବର୍ତ୍ତମାନ ଆମେ ଖାଇସାରିଲୁଣି, ଖାଇଲୁଣି। ଆଜି ହେଉଛି ବିଦାୟ ରଜନୀ, ଏତିକିରେ ଆମକୁ ରଖଉନାହାନ୍ତି କି ଆମେ ରହିବୁନି ଏଇଭଳିଆ ତ।
ଏବେ ଖୁଆଇ ପାଇକି ଏଇ ହାଣିକି ଦେଇକି ବିଦାୟ କରୁଛନ୍ତି।
ଆଉ ଏଠି ଲାଇଟ୍ଟା ପଡ଼ୁଥିବ ଇଆଡ଼ୁ ଏମିତି। ଆଉ ଖାଇଦେଉଛୁ, କ୍ଷୀରି ଅଛି କାଲିର ତ, ରୋଷେଇ ହେଇଥିଲା, ଖାଇଦେଇକି ଏଠି ଯିବୁ ଅର୍ଜୁନ ଖୋଲକୁ ଯାଉଛୁ।
ଯାଉଛୁ।
ଆପଣମାନେ ଅର୍ଜୁନ ଖୋଲ ଲକ୍ଷ୍ୟ କରନ୍ତୁ।
ଏଇଠି ଏଇଠି କୁକୁଡ଼ା ଖିମ୍ପିଲା, କୁକୁଡ଼ା ଖିମ୍ପିଲା।
ଏଠି ଏ ଦେଖନ୍ତୁ,
ଏ ଟୁନୁ,
ତାକୁ ଯଦି ତେଲ କଡ଼େଇଟା ହୁଅନ୍ତା କ'ଣ ହୁଅନ୍ତା? ହେଁ, ତେଲ କଡ଼େଇ ହେଇଥାନ୍ତା କ'ଣ ହୁଅନ୍ତା?
ଏଇଟା ବୁଝିଲ କେତେ ପଇସା ନବ ସେଇ ଗଞ୍ଜାଟାକୁ?
କୋଉଟା ମ? 500।
500 ଆଣେ।
ଆମେ ଆସୁଛୁ, ଫେରିକି ଆସୁଛୁ, ଫେରିକି ଆସୁଛୁ।
ଆଣ ବାଡ଼େଇବା। ନାଇଁ, ତେଲ କଢ଼େଇରେ ଟୋଟାଲି ଆମେ ଗୋଟା ଛାଡ଼ିଦେବୁ କୁକୁଡ଼ାଟାକୁ।
ଏମିତି ଢଙ୍ଗେଇ ଦବ ଖାଇବ।
ଆମେ ଜଇ ନୁହଁ ଯେ ଇଆଡ଼େ କୁକୁଡ଼ା ଓଳେଇ ଦେଇ ଇଆଡ଼େ ଡାଲି ଭାତ ଖାଇବୁ। ଆମେ ସ୍ୱତନ୍ତ୍ର ବାଡ଼େଇ ଖାଇବୁ।
ନାଇଁ ମ, ଜୟ ଭଳିଆ ଖାଇବ।
ବୁଝିଲ? ଠିକ କହିଛୁ। ଆଉ କ'ଣ
2 ଟଙ୍କା କୁକୁଡ଼ା
ଏ 2 ଟଙ୍କାକୁ ଦେଇଦବ ଗଲୁ କାହା ଝାଡ଼ା ବୁଝି ଖାଇଯିବ।
କହ? ଏଠି ନିଲାମ ଡକା ହଉଛି, କହିଦେ କଣ ନିଲାମ ଡକା ହଉଛି।
ନା, ଆଉ ଖାଇବିନି ନା।
ଖାଇବା ତ।
ମୁଁ ଠିକ ନା ବସିବି।
ପଇସା ହାରା ସମସ୍ତେ ଖାଉଛନ୍ତି, ଉଠିକି ପଳେଇବେ।
ନାଇଁ, ସରିଲା ବେଳେ ଉଠ, ଆଉ କାହିଁକି ଆଉ।
ଯେ କୁକୁଡ଼ାଟା ଆମ ପେଟକୁ ଯିବ ତ ବୋଧେ ଲାଗିଲାଣି। ଆଉ ନହେଲେ କାହା କୁକୁଡ଼ା କି? କାହା କୁକୁଡ଼ାଟା?
ସୁକୁଚ
ସୁକୁଟିର। ସୁକୁଟି ସାହୁ ଦବ କୁକୁଡ଼ାଟା,
ସୁକୁଟି ସବୁ
ଆମେ କଷେଇଦେବା ତାକୁ ପଛକୁ। ଆଜି ଶନିବାରଟା ଯେ ହବନି, ହବନି।
ଶନିବାର ଖାଇବନି।
ଆମର ତଳେ ଦେବା, ଆମେ ତଳେ ଦେବା।
ହଁ, ଆମେ ସେଟା ଚଳେଇଦେବା ବାହାରେ ନେଇକି, ଆଉ ଖାଲି ସେ ଅନଉଥିବେ, ଆମେ ଖାଇବା।
ହଁ,
ହେଇରା ନୁହେଁ, ଏମିତି ହବନି।
ମୁଁ ଖାଇବିନି।
ବେଳଟା ଖରାପ ହେଇଗଲା। ଆଉ ଟଙ୍କା 400 ଦେଇଦେଲେ ପଡ଼ିଯାଇଥାନ୍ତା, ଆଉ ଭୁଲ ହେଇଗଲା। ତଥାପି ସକାଳେ ମୁଁ ଖାଇଦେଇଛି ଆଇଁଷ। ହେ ଟୁନୁ ପଚାରିଲା ଯେ କ'ଣ
ଆଜି କିଏ ଶନିବାର ଖାଉଛି? ସକାଳୁ ଚୁଙ୍ଗୁଡ଼ି କିଏ ବାଛି ବାଛିକି ଖାଉଥିଲା?
ହେଇ କଥା ପରା। ମୁଁ
କିଏ
ଟୁନୁ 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 ପଚାରିଲା ଆସିକି, ମୁଁ ବୋଲି ନାଇଁ, ମୁଁ ସାଧାଟା ଖାଇଛି।
ଚୁଙ୍ଗୁଡ଼ି ଖାଇ? କିଏ ଚୁଙ୍ଗୁଡ଼ି କଣ ହବନି? ହଁ, ଏଇଠି ଗୋଟେ ଚୁଙ୍ଗୁଡ଼ି।
ଆଉ କ'ଣ କହିବି? ଦେଇ ସାରିଲେଣି ପରା। ଏଇଠି ହେଇଛି କଥାଟା। ଆଉ
ସମସ୍ତେ ଖାଇବା।
ହେରା କଣ କିରେ, ଏମିତି ଜିଭ ମାରା ହଉଛି କୁକୁର ଭଳିଆ ସଦାଳେ।
ହଁ, କହ। କାଟୁଥିଲେ ବାପା।
ଏତେ ପାସ ଥାଇକି ଆକୁ ଏମିତି ରଙ୍କ ଲାଗୁଛି ନ ଖାଇଲା ଭଳିଆ। ଏରା କଣ ହେଲାଣି?
ହଁ,
ଡ୍ରେସ ଜାଗା ଗାଧେଇ ଯା, ବାରିଆଡେ ପାଣି ଥୁଆ ହେଇଛି, ଗାଧେଇ ଯା।
ଖାଇବୁନି
ଗାଧେଇ ପଡ଼, ଗାଧେଇ ପଡ଼।
ଗାଧୁଆ ନବ ତାକୁ।
କିଏ ଯିବ କି? କାହାକୁ ନିଆ? ପଇସା ତ ନାହିଁ, ଦେବୁ କାହାକୁ? କେତେ ଟଙ୍କା? ମୋତେ ଯଦି 100 ଟଙ୍କା ଦେବ, ମୁଁ ଯିବି, ନେବି।
100 ଟଙ୍କା ଧରି ପଳେଇ ଆଇଛି ସେ। ଆଉ
ଆଉ ମୋତେ 100 ଟଙ୍କା ଦେବ କି?
ହଁ, ଅଧିକା
ମୋତେ ଯଦି 100 ଟଙ୍କା ଦେବ, ହଁ, ମୋତେ 100 ଟଙ୍କା ଦେଲେ ମୁଁ ତ ଯିବି, ତମକୁ ନେବି।
ବି ଦେଇଥିଲା 100 ଟଙ୍କା, ସେ ଧରି ପଳେଇଛି।
ଆଉ କ'ଣ?
150 ପରେ। ନାଇଁ, 150 ପରେ ମୁଁ ଦେଖିଛି, 150 ପରେ ରହିଛି।
150 ପରେ, 150 ପରେ ତାର 50 ଟଙ୍କା, ମୋର 100 ଟଙ୍କା।
100 ଟଙ୍କା ରଖିଛି, 100 ଟଙ୍କାଟେ, 50 ଟଙ୍କାଟେ, ଆଉ 10 ଟଙ୍କିଆ ନା 20 ଟଙ୍କା ମୁଁ ଦେଖିଛି ତା ଭିତରେ ଥିଲା। ମୁଁ ଦେଖିନି, ସେ ଧରିଦେଲା।
ତାହେଲେ ସେ ହେଇଠୁ ଧରି ପଳେଇ ଆଇଛି ପଇସା।
ଆଉ ହଉ,
ପଇସା ଆଣେ। ଗଲେ ଏଇଠି କେତେ।
ଏଇଠି ଧରି।
ବର୍ତ୍ତମାନ ଆମେ ଅର୍ଜୁନ ଖୋଲରେ ବର୍ତ୍ତମାନ ପହଞ୍ଚିଗଲୁ।
ଓମ୍ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ। ଓମ୍ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ହଁ, ଏଇଠି ଆସୁଛି।
ଓମ୍ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ। ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ। ଓମ୍ ବାସୁଦେବାୟ।
ସୁନ୍ଦରାନ୍ୱିତଃ
ହୁଁ।
ଓମ୍
ହଁ,
ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं योगशास्त्रे ଶ୍ରୀକୃଷ୍ଣାର୍ଜୁନସଂବାଦେ ନବମୋऽଧ୍ୟାୟः।
ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଇଦं ବାସୁଦେବାୟ
ଓಂ ନମୋ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଇଦं ବାସୁଦେବାୟ। ଓಂ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଓಂ ଶ୍ରୀ ପରମାତ୍ମନେ ନମଃ। ଅଥ ଦଶମୋऽଧ୍ୟାୟः। ଶ୍ରୀ ଭଗବାନ ଉବାଚ। ଓಂ ଭୂୟ ଏବ ମହାବାହୋ ଶୃଣୁ ମେ ପରं ବଚଃ ଇଦं ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା।
ଓಂ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଓಂ ନମେ ବିଦୁସୁରଗଣା ପ୍ରଭଜନମାଶ୍ରୟः ମମ ଏ ଦେବାନାମର୍ଜନନ୍ତୁ ସର୍ବଶଃ।
ଓಂ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଓಂ ତାବତ୍ ଲୋକମହେଶ୍ୱରं ଅସମର୍ଥମନ୍ତେ ପ୍ରମୁଚ୍ୟତେ।
ଓಂ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଓಂ ଚତୁର୍ଗୁଣं ସର୍ବं ସମାଗତସମः ସୁଖ ଦୁଃଖ ଭୟಂ ଭୟମେବ ଚ।
ଓಂ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଓಂ ହରିଜନ ସର୍ବଦାନେଷୁ ଏଷଃ ଅଜୋ ପୃଥକ୍କୃତାः।
ଓಂ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଓಂ ମହାସର୍ବେ ତତ୍ର ରାମଙ୍କ ତଥା ଓಂ
ଓಂ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ପ୍ରସଂଶୟः।
ଓಂ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଓಂ ସର୍ବସ୍ୟ ପରମं
ଅର୍ଜୁନ ଖୋଲ ବାବାଙ୍କର ଦୃଶ୍ୟ। ଇଏ ହେଲେ ବାବା,
ଓಂ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ବାବାଙ୍କର ଇଏ ହେଉଛନ୍ତି ଆମର ପ୍ରଥମ ଆମ ଅର୍ଜୁନ ଖୋଲ ବାବା। ଇଏ ହେଉଛନ୍ତି ପ୍ରଥମ ବାବା ଯିଏକି ଏଇ ମନ୍ଦିରକୁ ବିବାହ ପୂରଣ କରିଛନ୍ତି ବା ୟାଙ୍କ ନେତୃତ୍ୱରେ ସବୁ କିଛି କାମ ହେଉଛି ଏଠି।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଆଉ ଇଏ ଦ୍ୱିତୀୟ ବାବା, ଠାକୁର ବାବା।
ଓಂ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଏଭଳି
ଶ୍ରୀ ଭଗବାନ
ଆଉ ଠାକୁରଙ୍କ ମନ୍ଦିର ତ ଦେଖୁଛନ୍ତି ଯେଉଁ ହିସାବରେ ଏଠି ସବୁ କିଛି ଠାକୁର ବସନ୍ତି ଏଠି। ସୀତାରାମ, ନାରଦ, ବଶିଷ୍ଠ, ଦୁର୍ବାସା, ଅଞ୍ଜନା, ହନୁମାନ, ଏଭଳି ଆଉ ଅଙ୍ଗିରା, ସବୁ ପ୍ରକାର ଠାକୁରଙ୍କର ଦୃଶ୍ୟ ଏଭଳିଆ ବସୁଛନ୍ତି। ଆଉ ଟିକେ ଲେଖା। ଆଉ ବର୍ତ୍ତମାନ ତ ରୋଷେଇଶାଳ ଆଉ ପୂଜାରୀ ମହାଶୟଙ୍କର ଦୃଶ୍ୟମାନ ଦେଖନ୍ତୁ। ଇଏ ତ ହେଉଛନ୍ତି ହୋଲସେଲ ଆମର ଡିଲର ମାନେ ପୂଜାରୀ ଆଉ ଭାଇନା। ଏବେ କିଛି ଖାଇ ହେବନି ନାଇଁ କି? ସବୁ ଦେଖିବା। ହଉ, ବୁଲାବୁଲି ଟିକେ କରିଦେଇକି ରୋଷେଇ ଚାଲିଛି। ଆଉ ଏଭଳିଆ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ ସବୁ ପ୍ରକାର ଜିନିଷ।
ବସନ୍ତୁ, ମୁଣ୍ଡିଆ ମାରିକି।
ମାନେ ଲୋକଲୋଚନକୁ ଆସିବା ଦରକାର ଅର୍ଜୁନ ଖୋଲର, ଯେହେତୁ ଆପଣମାନେ କି ଦେଖିଥିବେ ନ ଦେଖିଥିବେ। ବର୍ତ୍ତମାନ ଆନନ୍ଦବଜାର ଖୋଲା ଚାଲିଛି। ଲୋକମାନେ ସବୁ ପ୍ରସାଦ ସେବନ ସବୁ କରୁଛନ୍ତି। ଆଉ ଗଛ ବୃକ୍ଷ ତ ବାବାଙ୍କର ପ୍ରବଳ, ଯିଏକି କହିଲେ ନ ସରେ, କେତେ ଗଛ ବୃକ୍ଷ ଲାଗିଛି। ଆପଣମାନେ ଦେଖନ୍ତୁ ପାହାଡ଼ ପରେ ଅର୍ଜୁନ ଖୋଲ ଏଇ ନୂଆପଡ଼ା ଠାରୁ 2 କିଲୋମିଟର ଭିତରେ। ଆଉ ହଁ, ଚାଲ ଯିବା ନା ସେପଟେ ଯିବା। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ପ୍ରକାର ଦୃଶ୍ୟ, ମାନେ ଜାଗା କେମିତି ଫେମସ୍। ଆପଣମାନେ ଆସନ୍ତୁ। ଏବେ କାଲିଠୁ ଆରମ୍ଭ, କାଲି ଅଧିବାସ ହେଇଥିଲା। ଆଉ ଟିକିଏ ମୁଁ ଗୋଟେ କରିଦେଉଛି। ଆଉ ଏମିତି ଦେଖୁଛନ୍ତି ସବୁ ପ୍ରକାର।
ସୂର୍ଯ୍ୟମଣି ପଣ୍ଡା।
ରଗଡ଼ି ସାହି ଜଗନ୍ନାଥ କଁଅର,
ସେ ଆସିନି,
ଜଗନ୍ନାଥ କଁଅର।
ସବୁଦିନ ଆସୁଛି, ଏଠିକି ଆସିପାରିଲାନି।
ଆଉ ଡ୍ୟୁଟି ଗଲେ
କୁଆଡ଼େ?
ତାଙ୍କର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ।
ଷ୍ଟାଣ୍ଡରେ
ଏଭଳି ଆଉ ଏଭଳିଆ ଆପଣମାନଙ୍କୁ ସବୁ ଚାରିପଟେ ବୁଲେଇ ସେପଟେ ଠାକୁର ଅଛନ୍ତି, ସେଇଟା ବି ଆପଣଙ୍କୁ ଦେଖେଇବି। ଆପଣ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଏଇ ଦୃଶ୍ୟମାନ ଜାଗାର ଠାକୁରଙ୍କ ସ୍ଥଳୀ, ମାନେ ଯାଇକି ତିନି ପଟ ଯାକ ପାହାଡ଼ ଅଛି, ମଝିରେ ଯେଉଁ ଅଛି ଆମର ମାନେ ଗୋଟେ ସ୍ଥଳ ଅଛି, ସେ ସ୍ଥଳରେ ଠାକୁର ଅଛନ୍ତି ବିରାଜମାନ। ଅନାଦି ନାରାୟଣ ରାମକୃଷ୍ଣ ଜଗନ୍ନାଥ ସତ୍ୟପୁତ୍ର ଦ୍ୱାପର କଳିରେ ମହିମା ଖ୍ୟାତ। ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞର ଆୟୋଜନ। ଏଭଳି ଆପଣମାନଙ୍କୁ ଆଉ ଗୋଟେ ବି ଦୃଶ୍ୟ ଦେଖାଉଛି। ଆଉ ଏଭଳି ଆମେ ଯାଉଛୁ, ଦେଖନ୍ତୁ ଏଇଠି ଗୋଟେ ଠାକୁର ଅଛନ୍ତି ଆମର, କଳାପାଟ ନା ଏ କ'ଣ ଠାକୁର ଅଛନ୍ତି, ଆପଣଙ୍କୁ ଦେଖାଉଛି। ଇଏ ବି ପାହାଡ଼ ଉପରେ ଅଛନ୍ତି, ବିରାଜମାନ କରିଛନ୍ତି। ଆଉ ଯାହାଫଳରେ ଆଉ ଏମିତି ନିହାତି ଭାବରେ ଆପଣମାନେ ଦେଖିପାରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଯିଏକି ଆପଣମାନଙ୍କର ପୁଣ୍ୟ ଅର୍ଜନ କରିବେ ନିହାତି।
କୋଉ ସ୍ୱାଧୀନତା ଅଛି?
ଏଭଳି କଳାପାଟର ଠାକୁର ଦୃଶ୍ୟ। ହଁ, ଏବେ ଦେଖନ୍ତୁ ଠାକୁରଙ୍କର ଯେଉଁ ମୃଗ ବଧ ହେଇଥିଲା, ମୃଗବଧର ଦୃଶ୍ୟ ଦେଖନ୍ତୁ କେମିତି ଲାଗିବ। ମାନେ ଯିଏକି ଜୟ ପ୍ରଭୁ।
ତା କଣ କହୁନି ଏଟାକୁ?
ଏଟା ଯେଉଁ ମୃଗବଧ ହେଇଥିଲା, ମୃଗବଧ କରାହେଇଥିଲା ଯେଉଁ ଅର୍ଜୁନ କରିଥିଲେ। ଆଉ
କାହିଁ ଆଜ୍ଞା ଆସିନି।
ଠାକୁର ଦେଖନ୍ତୁ, ଠାକୁରଙ୍କ ମା ଠାକୁରାଣୀ। ଆପଣମାନେ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ସବୁ ପରିବାର ଭଲରେ ରୁହନ୍ତୁ। ଏଭଳି ମୋର ପ୍ରାର୍ଥନା ଠାକୁରଙ୍କ ପାଖରେ, ମୋର ୟୁଟ୍ୟୁବ୍ ପରିବାର ମାନେ।
ମୂର୍ଖ।
ହଁ, ଏଭଳି ଆପଣ ଦେଖନ୍ତୁ ଯେଉଁ ଗଣ୍ଡାବଧ ମୃଗବଧ କରିଥିଲେ ଅର୍ଜୁନ ଯାଇକିରି କୋଉ ରୂପରେ, ଆପଣମାନେ ଦେଖୁଥାନ୍ତୁ। ଶର ବିକ୍ଷେପ ହେଇକି
ଅର୍ଜୁନ ଫୁଲ ପରା।
ଏଭଳି
ଆମ ଲୋକ
ସବୁ ହେଇଟା ଯେଉଁ ଆସିଲେ ବାଟରେ ସବୁ
ଏଇ ଯୋଉ ବାଟରେ ଯୋଉ ଆଇଲେ ସବୁ ଆମ ଲୋକ।
ଏଇଟା ସବୁ। ଆଉ ଏଭଳି
ରଜ ଗଜପତି ବାହାରିଛି।
ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ମୋର ୟୁଟ୍ୟୁବ୍ ପରିବାର। ଏଭଳିଆ।
ଯାଇଥିଲୁ?
ଆଁ ମୋ ମାଉସୀ।
ମେଣ୍ଟ୍ରି ଯାଇନୁ? ମେଣ୍ଟ୍ରି ଯାଇନୁ?
ହଁ, ଯାଇନି
ମେଣ୍ଟ୍ରି ଯାଇନୁ? କିଛି ଆସିନି ତ କାଇଁ?
କେଜାଣି, ମୁଁ ଦେଖିନି।
କାଇଁ ମୁଁ ଦେଖୁନି ତ ତାକୁ ମୁଁ
ଆସିବ ଆଉ ଆସିବ। ଏଭଳି ଆଉ ଏମିତି ଭଲ ପାଇବା ଦେଉଥିବେ, ଦେଖୁଥିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ବର୍ତ୍ତମାନ ଠାକୁର ଅଛନ୍ତି। ଆଜି ଯେଉଁ ଗଣ୍ଡା ବଧ ହେଇଛି, ମାନେ ମୃଗ ବଧ କରିଥିଲେ କି ଅର୍ଜୁନ କରିଥିଲେ ନା କ'ଣ, ମୁଁ ଭଲ ଭାବରେ ଜାଣିନି। ଏଇଭଳି ଆଉ ୟାର ଦୃଶ୍ୟ ମାନେ ମୁଁ ତ ବି ଭଲ ଭାବରେ କହିପାରିବିନି। ଆଉ ୟାର ବଧଟା ଆମେ ଦେଖୁଛୁ। ଆଉ ମ୍ୟାଡ଼ାମ୍ ଦେଖ ଯାଉଛନ୍ତି। ହଁ, ଏଭଳି। ଆଉ ପଥରଟି କି ଭାବରେ ହେଇଛି, ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ଆଉ ଠାକୁର ବର୍ତ୍ତମାନ ଏପଟେ ବି ଠାକୁର ଅଛନ୍ତି। ୟାର ବି ଦୃଶ୍ୟଟି ଆପଣମାନେ ମନେ ପକାନ୍ତୁ। ଇଏ ହେଉଛି ଜାଗାର ନାଁଟା ହେଲା ନୟାଗଡ଼ ଦଶପଲ୍ଲା ଗଣିଆ, ଗଣିଆ ରେଣ୍ଡିଝେରି। ଏଇଟା ଯାଉଛି ଆମର ଦଶପଲ୍ଲାରେ ଯାଉଛି। ଏଇ ଜାଗାଟା ହେଉଛି ଦଶପଲ୍ଲାରେ ଯାଉଛି। ଯେହେତୁ ଇଏ ଆମ ଦଶପଲ୍ଲା ବ୍ଲକ, ଇଏ ୟାର ସବୁ କାଗଜପତ୍ର ଆମ ଦଶପଲ୍ଲା କୋର୍ଟ ମାନେ ତହସିଲ ଅଫିସର ବୁଝୁଛି, କରୁଛନ୍ତି। ଆଉ ଏଭଳି ନିହାତି ଆଉ ଏମିତି ଆଉ ଯେହେତୁ ଏ ଦଶପଲ୍ଲାରେ ଯାଉଛି, ଦଶପଲ୍ଲା ଏରିଆଟା ନିହାତି। ଆଉ ଗଣିଆକୁ ଦଶପଲ୍ଲା ଲାଗିଛି, ଏଇଟା ଦଶପଲ୍ଲା ଏରିଆ ଯାଉଛି। ଆଉ ଏଇଭଳି ଆଉ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ବି ଦେଉଥାନ୍ତୁ ଏମିତି। ଆଉ ହଉ, ଆମେ ଯାଉଛୁ ଆଗକୁ ଆଗକୁ, ଦେଖୁଛୁ ଆପଣ ଯଜ୍ଞ ବିଷୟରେ ଦେଖେଇବୁ ଏଭଳିଆ। ହଁ, ନମସ୍କାର ମ୍ୟାଡ଼ାମକୁ ଆମର ଦେଖୁଥାନ୍ତୁ, ଚିହ୍ନିଥାନ୍ତୁ ଟିକେ। ସାର୍ ଅନେଇ ଦେଲେ ଟିକେ ଆମ ଦର୍ଶକ ବନ୍ଧୁ ୟୁଟ୍ୟୁବ୍ ବାଲା ଦେଖିବେ। ଆଉ ଏଭଳି ବିଭୁ ଯାଇଛି। ଆଉ ଏମିତି ଆଉ ଆମେ ବର୍ତ୍ତମାନ ଯାଉଛୁ, ତଳକୁ ଖସୁଛୁ। ଆଉ ନୂଆ ନୂଆ ଜାଗାର ନୂଆ ନୂଆ ଦୃଶ୍ୟ। କି ପଥର ଗୁଡ଼ା କାହିଁ ଦେଖ, ଖାଲି ପାଦ ନା, ଚପଲ ପିନ୍ଧିକି ଆସିପାରିବାନି। ଆଉ ଏଭଳି ଏତେବେଳେ ବୁଲିଦେଲେ ଏପଟେ ଲାଇନ୍ ଯିବା। କଦଳୀ ଗଛଟା କେଉଁ ପ୍ରକାର ଦେଖନ୍ତୁ, କଦଳୀ ଗଛ, କେମିତି କଦଳୀ ଗଛ, ବଡ଼ କଦଳୀ ଗଛଟା ଅଛି। ବାବାଙ୍କ ସାଙ୍ଗରେ ଟିକେ ଯୋଗାଯୋଗ କରିବାକୁ, କାହିଁକିନା ଆଜି ଯେହେତୁ ଗହଳି ଆଉ ସେମିତି କିଛି କରିହେଉନି। ଆଉ ଦେଖିବା ଏମିତି ଆଉ କେତେବେଳେ ସମୟ ଦେଖିକି ବାହାରିବା। ଆପଣଙ୍କ ସାଙ୍ଗରେ ତ ଏଇଟା ହେଉଛି ତାଙ୍କ ବାବାଙ୍କର ବି ଗୃହ। ଆସିଲେ ଯିଏ ବିଶ୍ରାମ ନେଉଛନ୍ତି, ତାଙ୍କର ହିଁ ଚାଲିଛି। ଆଉ ସବୁ ପ୍ରକାର ଦୃଶ୍ୟ ଅଛି। ଆମ ଠାକୁରଙ୍କୁ ବି ଆପଣମାନଙ୍କୁ ଦେଖାଇ ଦେଉଛୁ। ତଥାପି ଟିକେ